ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ପୁରାଣ ଏବଂ ଗ୍ରନ୍ଥ ମଧ୍ୟରୁ ଅନେକ ମହାବୀର ଏବଂ ବଳଶାଳୀ ବ୍ୟକ୍ତିମାନଙ୍କ ଚରିତ୍ର ବିଷୟରେ ଜାଣିଥିବେ। ତେବେ ଆମେ ଆଜି ସେଇ ମହାବଳଶାଳୀ ଭୀମଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ, ଯାହାଙ୍କ ବଳ 10,000 ହାତୀର ବଳ ସହିତ ସମାନ। କିନ୍ତୁ ଆପଣମାନେ କ'ଣ କେବେ ଭାବିଛନ୍ତି, ଏହି 10,000 ହାତୀର ବଳ ତାଙ୍କ ଭିତରେ ଆସିଲା କେଉଁଠୁ? ରାଜା ପଣ୍ଡୁ ଏବଂ ଦେବୀ କୁନ୍ତୀଙ୍କର ପାଞ୍ଚଟି ପୁତ୍ର ଥିଲେ, ଯାହାଙ୍କୁ ଆମେ ପଞ୍ଚୁ ପାଣ୍ଡବ ହିସାବରେ ଜାଣିଛେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମହାବଳଶାଳୀ ଭୀମ। ଏହି ପାଞ୍ଚ ଭାଇଙ୍କୁ ପଣ୍ଡୁ ରାଜାଙ୍କର ପୁତ୍ର ଭାବରେ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ପ୍ରକୃତରେ ଏମାନେ ଅଲଗା ଅଲଗା ଦେବତାଙ୍କର ପୁତ୍ର ଅଟନ୍ତି। ଯେଭଳି ଭାବରେ ଯୁଧିଷ୍ଠିର ଧର୍ମରାଜାଙ୍କର ପୁତ୍ର, ସେଥିପାଇଁ ତାଙ୍କୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଏ। ଅର୍ଜୁନ ଇନ୍ଦ୍ର ଦେବତାଙ୍କର ପୁତ୍ର ଏବଂ ନକୁଳ ଓ ସହଦେବ ଅଶ୍ୱିନୀ କୁମାରଙ୍କର ପୁତ୍ର ଅଟନ୍ତି। ସେହିଭଳି ମହାବଳଶାଳୀ ଭୀମ ପବନ ଦେବତାଙ୍କର ପୁତ୍ର, ଯାହାଙ୍କର ପୁତ୍ର ହେଉଛନ୍ତି ସ୍ୱୟଂ ମହାବଳଶାଳୀ ହନୁମାନ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଭୀମଙ୍କ ବୀରତ୍ୱ ତାଙ୍କର ପିଲାବେଳଠୁ ହିଁ ଜଣାପଡ଼ିଥିଲା। ଯେତେବେଳେ ଭୀମ 2-3 ମାସର ଶିଶୁ ଥିଲେ, ସେତେବେଳେ ଦେବୀ କୁନ୍ତୀ ତାଙ୍କୁ ନିଜ କୋଳରେ ଧରି ଆଶ୍ରମ ବାହାରେ ବସି ରାଜା ପଣ୍ଡୁଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। ସେହି ସମୟରେ ଆଶ୍ଚର୍ଯ୍ୟଜନକ ଭାବରେ ଏକ ମହାବଳଶାଳୀ ବାଘ ତାଙ୍କ ଆଶ୍ରମ ଭିତରକୁ ପ୍ରବେଶ କରିଥିଲା। ଏହାକୁ ଦେଖି ଦେବୀ କୁନ୍ତୀ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରି ଉଠି ପଳାଇଥିଲେ। ସେଥିମଧ୍ୟରେ ସେ ଭୁଲି ଯାଇଥିଲେ କି ତାଙ୍କର ପୁତ୍ର ଭୀମ ତାଙ୍କ କୋଳରେ ଶୋଇଥିଲା। ତାଙ୍କ କୋଳରୁ ଭୀମ ଛିଟିକି ଯାଇ ଚଟାଣ ଉପରେ ପଡ଼ିଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଚଟାଣଟି ଫାଳ ଫାଳ ହୋଇ ଫାଟିଯାଇଥିଲା, କିନ୍ତୁ ଭୀମଙ୍କର କୌଣସି ଜାଗାରେ ମଧ୍ୟ ଟିକେ ଆଘାତ ବି ହୋଇନଥିଲା। ଏହା ଦେଖି ରାଜା ପଣ୍ଡୁ ଏବଂ ଦେବୀ କୁନ୍ତୀ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦିନେ ରାଜା ପଣ୍ଡୁ ଶିକାର କରୁଥିବା ସମୟରେ କେନ୍ଦବ ଋଷି ଏବଂ ତାଙ୍କର ପତ୍ନୀଙ୍କୁ ମାରିଦେଇଥିଲେ। ସେତେବେଳେ କେନ୍ଦବ ଋଷି ଏବଂ ତାଙ୍କ ପତ୍ନୀ ହରିଣ ଆଉ ହରିଣୀଙ୍କ ଅବସ୍ଥାରେ ମୈଥୁନ କରୁଥିଲେ। ତାଙ୍କର ଶର ବାଜିବା ମାତ୍ରକେ କେନ୍ଦବ ଋଷି ଏବଂ ତାଙ୍କର ପତ୍ନୀ ମନୁଷ୍ୟ ଅବସ୍ଥାକୁ ଫେରିଆସିଥିଲେ ଏବଂ କେନ୍ଦବ ଋଷି ଅଭିଶାପ ଦେଇଥିଲେ ରାଜା ପଣ୍ଡୁଙ୍କୁ। କହିଥିଲେ, ତୁମେ ଆମର ମୈଥୁନ ଅବସ୍ଥାରେ ଆମକୁ ହତ୍ୟା କରିଛ। ଠିକ୍ ସେହିଭଳି ଆପଣ ଯେତେବେଳେ ମୈଥୁନ କରୁଥିବେ, ସେହି ସମୟରେ ଆପଣ ମୃତ୍ୟୁବରଣ କରିବେ। ସେଥିପାଇଁ କେନ୍ଦବ ଋଷିଙ୍କ ଅଭିଶାପ ଯୋଗୁଁ ରାଜା ପଣ୍ଡୁଙ୍କର ମୃତ୍ୟୁ ହୋଇଥିଲା। ଦିନେ ରାଜା ପଣ୍ଡୁ ନିଜର ସାନ ଅନ୍ଧ ଭାଇକୁ ରାଜ୍ୟଭାର ସମ୍ଭାଳିବାକୁ ଦେଇ ନିଜେ ନିଜର ଦୁଇ ପତ୍ନୀଙ୍କ ସହିତ ବନବାସ କରିବାକୁ ପଳାଇଥିଲେ ଏବଂ ବନରେ ଆଶ୍ରମ କରି ସେଠାରେ ରହିଥିଲେ। ଦିନେ ରାଜା ପଣ୍ଡୁଙ୍କ ମନରେ କାମନା ଭାବ ଜାଗ୍ରତ ହୋଇଥିଲା। ସେ ନିଜର ଦ୍ୱିତୀୟ ପତ୍ନୀ ମାଧୁରୀଙ୍କ ସହିତ ବିଳାସ ବ୍ୟସନ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ମାଧୁରୀଙ୍କର ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ଯାହାଦ୍ୱାରା ରାଜା ପଣ୍ଡୁଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏଥିସହିତ ମାଧୁରୀ ଦେବୀ ନିଜର ସତୀତ୍ୱ ପରୀକ୍ଷା ଦେବାକୁ ଯାଇ ସେହି ନିଆଁରେ ନିଜ ଜୀବନକୁ ଝାସ ଦେଇଥିଲେ। ଏହାପରେ ଦେବୀ କୁନ୍ତୀ ନିଜର ପାଞ୍ଚ ପୁତ୍ରଙ୍କୁ ନେଇ ରାଜ୍ୟକୁ ଫେରି ଯାଇଥିଲେ। ସେଠାରେ କୌରବ ଏବଂ ପାଣ୍ଡବ ଦୁହେଁ ମିଶିମାଶି ଖେଳୁଥିଲେ। କିନ୍ତୁ ଖେଳିବା ସମୟରେ ଭୀମ କୌରବମାନଙ୍କ ସହିତ ଗଣ୍ଡଗୋଳ କରୁଥିଲେ, ତାଙ୍କୁ ସବୁବେଳେ ମାଡ଼ ମାରୁଥିଲେ। ଏହା ଦେଖି କୌରବମାନେ ବହୁତ ଅସହ୍ୟ ହୋଇପଡ଼ିଥିଲେ। ସେ ଭୀମଙ୍କ ଉପରେ ନିଜର ଶତ୍ରୁତା ଦେଖାଇବାକୁ ଚାହୁଁଥିଲେ। ଦିନେ ପଞ୍ଚୁ ପାଣ୍ଡବ ନଈରେ ସ୍ନାନ କରୁଥିବା ସମୟରେ ଦୁର୍ଯ୍ୟୋଧନ ଭୀମଙ୍କ ଖାଦ୍ୟରେ ବିଷ ମିଶାଇ ଦେଇଥିଲେ। ଭୀମ ସେ ଖାଦ୍ୟକୁ ଖାଇବା ପରେ ବେହୋସ ହୋଇଯାଇଥିଲେ। ଭୀମଙ୍କ ବେହୋସ ହେବା ପରେ ଦୁର୍ଯ୍ୟୋଧନ ତାଙ୍କୁ ଏକ ଶିକୁଳିରେ ବାନ୍ଧି ନଦୀକୁ ଫିଙ୍ଗି ଦେଇଥିଲେ। ଏହାପରେ ଭୀମ ଯାଇ ନାଗଲୋକରେ ପଡ଼ିଥିଲେ। ଭୀମ ଯାଇ ନାଗଲୋକରେ ପଡ଼ିବା ପରେ ନାଗଲୋକରେ ଥିବା ସର୍ପମାନେ ତାଙ୍କୁ ମାରିବା ପାଇଁ ବାରମ୍ବାର ଦଂଶନ କରିଥିଲେ। ନାଗମାନଙ୍କ ଦଂଶନ ଦ୍ୱାରା ସେହି ନାଗଗୁଡ଼ିକର ବିଷ ଦ୍ୱାରା ତାଙ୍କ ଦେହରେ ଥିବା ବିଷ କଟିଯାଇଥିଲା ଏବଂ ଭୀମ ପୁଣି ସୁସ୍ଥ ହୋଇଯାଇଥିଲେ। ତାପରେ ନିଜ ଚତୁଃପାର୍ଶ୍ୱରେ ଥିବା ସାପମାନଙ୍କୁ ଦେଖି ସେମାନଙ୍କ ସହିତ ଲଢ଼ିବାକୁ ଆରମ୍ଭ କରିଦେଇଥିଲେ। ସେହି ଲଢ଼େଇ ମଧ୍ୟରେ ଅନେକ ସାପ ମରିଗଲେ ଏବଂ ଆଉ ବାକିତକ ନାଗମାନେ ନାଗଲୋକର ଦେବତା ବାସୁକୀଙ୍କ ପାଖକୁ ଯାଇ ଭୀମଙ୍କ ବିଷୟରେ ସବୁ ଜିନିଷ ଜଣାଇଲେ। ଏହାପରେ ନାଗଦେବତା ବାସୁକୀ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ମିଶି ଭୀମଙ୍କ ପାଖକୁ ଆସିଲେ। ନାଗରାଜ ବାସୁକୀଙ୍କର ଦୁଇ ବନ୍ଧୁ ମଧ୍ୟରୁ ଆରିୟକ ବୋଲି ଜଣେ ନାଗ ଥିଲେ, ଯିଏକି ଭୀମଙ୍କ ଅଜାଙ୍କର ଅଜା ଥିଲେ।
ସେ ଭୀମଙ୍କୁ ଦେଖି ଚିହ୍ନି ପାରିଲେ ଏବଂ ବାସୁକୀଙ୍କୁ ଅନୁରୋଧ କରି ତାଙ୍କୁ ସୁସ୍ଥ କରିବା ପାଇଁ କହିଥିଲେ। ଏହାପରେ ନାଗଦେବତା ବାସୁକୀ ତାଙ୍କୁ ଏକ ଯାଦୁଭରି ପାତ୍ରର ପାଣି ପିଆଇଥିଲେ। ସେହି ପାଣିରେ 10,000 ହାତୀଙ୍କର ବଳ ରହିଥିଲା। ସେହି ପାଣିକୁ ପିଇବା ପରେ ଭୀମଙ୍କ ବଳ 10,000 ହାତୀର ବଳ ସହିତ ସମାନ ହୋଇଯାଇଥିଲା। ତେବେ ଆପଣମାନେ ଆଜି ଜାଣିଲେ ତ ଭୀମଙ୍କ ମଧ୍ୟରେ ଏଇ 10,000 ହାତୀଙ୍କ ବଳ କେଉଁଠୁ ଏବଂ କିପରି ଆସିଥିଲା? ଆଶା କରୁଛି ଆମର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଧନ୍ୟବାଦ।